ଗୋଟିଏ ଭଲ ଖବର ଆସିଛି ବୋଲି କୁହାଯାଇପାରେ। ଭୁବନେଶ୍ୱର ଏମ୍ସରେ ଲାଗିବ ଇସିଏମ୍ଓ ମେସିନ୍। ଗୁରୁତର କୋଭିଡ ରୋଗୀ ଓ ଆଇସିୟୁରେ ଥିବା ଅନ୍ୟ ରୋଗୀଙ୍କ ପାଇଁ ଏମ୍ସରେ ଏକ ଏକ୍ମୋ ମେସିନ୍ ଲାଗିବ। ଏକ୍ମୋ ମେସିନ୍ କିଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଏମ୍ସରେ ଦୁଇଟି ଏକ୍ମୋ ମେସିନ୍ କିଣିବା ପାଇଁ ଅର୍ଡର କରିସାରିଛି। ପ୍ରଥମ ମେସିନ୍ ଏହି ମାସ ଶେଷ ସୁଦ୍ଧା ଆସିବ ବୋଲି ଜଣାପଡ଼ିଛି। ଡକ୍ଟର ସଚିଦାନନ୍ଦ ମହାନ୍ତି ଅଛନ୍ତି ଏମ୍ସର ସୁପରିଟେଣ୍ଡେଣ୍ଟ, ତାଙ୍କ ସହ ଆଲୋଚନା କରିବା। ଡକ୍ଟର ସଚିଦାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଏକ୍ମୋ ମେସିନ୍ର ଆବଶ୍ୟକତା ଦେଖାଯାଉଛି, ପ୍ରତିଦିନ ରୋଗୀ ବର୍ତ୍ତମାନ ଏକ୍ମୋ ଚିକିତ୍ସା ପାଇଁ କଲିକତା ଯାଉଛନ୍ତି ତ କିଏ ଚେନ୍ନାଇ ଯାଉଛନ୍ତି। ବର୍ତ୍ତମାନ ଏମ୍ସରେ ଦୁଇଟି ଏକ୍ମୋ ମେସିନ୍ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ? କେବେ ସୁଦ୍ଧା ଓଡ଼ିଶା କିମ୍ବା ଏମ୍ସ ଭୁବନେଶ୍ୱରରେ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇପାରେ?
ଦେଖନ୍ତୁ, ଆମର ଦୁଇଟି ଏକ୍ମୋ ମେସିନ୍ ପାଇଁ ଅର୍ଡର ଦିଆ ସରିଛି। ଆଉ ଯୋଉ କମ୍ପାନୀ ଗେଟିଙ୍ଗସ୍ ମେଡିକାଲ ଇଣ୍ଡିଆ, ସିଏ ଆମକୁ କଥା ଦେଇଛନ୍ତି ଯେ ଭାଇ ଏଇ ଯୋଉ ଏଣ୍ଡ ଏଇ ମାସ ଶେଷ ସୁଦ୍ଧା ଗୋଟିଏ ଏକ୍ମୋ ମେସିନ୍ ସେ ପ୍ରଥମେ ଦେବେ। ଆଉ ଯଦି ସେ ତାଙ୍କର କଥା ରକ୍ଷା କରି ଦିଅନ୍ତି, ଆମେ maximum first week of July ବେଳକୁ ଆମର ଏକ୍ମୋ ଆରମ୍ଭ ହେଇଯିବ ଏମ୍ସରେ।
ଡକ୍ଟର ସଚିଦାନନ୍ଦ, ଯାହା ଦେଖୁଛୁ ଆମେ ଦୁଇଟି କିଣିବା ପାଇଁ ଆପଣ ଅର୍ଡର ଦେଇସାରିଛନ୍ତି। ଆମେ କ'ଣ ଆଶା କରିବା, କେବେ ସୁଦ୍ଧା ଏକ୍ମୋ ମେସିନ୍ ଏମ୍ସରେ ଇନଷ୍ଟଲ୍ ହେଇଯିବ ଏବଂ କେବେ ସୁଦ୍ଧା ଆମ ରୋଗୀ ଯେଉଁମାନେ ରହିଛନ୍ତି ସେମାନେ ଏହି ସୁବିଧା ପାଇପାରିବେ ବୋଲି କୁହାଯାଇପାରେ?
ନୋ, ଆମର ତ ପ୍ରଚେଷ୍ଟା ରହିଛି ଯେତେ ଶୀଘ୍ର ଆସିବ ଆମେ ତାକୁ ଏଇଠି ଚିକିତ୍ସା ପ୍ରଦାନ କରିବା ପାଇଁ। ଏମର୍ଜେନ୍ସି ବେସିସରେ ଗୋଟିଏ ଆସିଯିବ ବୋଲି ସେ କହିଛନ୍ତି ଯେ ଭାଇ ଏଇ ଯୋଉ ମାସ ଜୁନ ଶେଷ ସୁଦ୍ଧା ସେ କହୁଛନ୍ତି ଆମକୁ ହ୍ୟାଣ୍ଡ ଓଭର କରିଦେବେ ମ୍ୟାକ୍ୱେଟର। ଯଦି ଯୋଉ ଦିନ ଦେବେ ତାର 3-4 ଦିନ ଭିତରେ ଆମର ଏକ୍ମୋ ଏଇଠି ଚିକିତ୍ସା ଆରମ୍ଭ ହବ। ମୁଁ ଆଶା କରୁଛି ପ୍ରଥମ ସପ୍ତାହ ଜୁଲାଇ, ଏଟା ତ ହେଇଗଲା ଜୁନ, ଜୁଲାଇ ପ୍ରଥମ ସପ୍ତାହ କିମ୍ବା maximum second week of July ବେଳକୁ ଆମର ଏଇଠି ଏକ୍ମୋ ଚିକିତ୍ସା ଆରମ୍ଭ ହେଇଯିବ ଏମ୍ସ ଭୁବନେଶ୍ୱରରେ।
ଡକ୍ଟର ମହାନ୍ତି, ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ଏକ୍ମୋ ଚିକିତ୍ସା ପାଇଁ ଯେଉଁ ସବୁ ପ୍ରଶିକ୍ଷିତ ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି, ତା ଆପଣଙ୍କ ପାଖରେ ରହିଛି କି ଏମ୍ସରେ? ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋଟିଏ ଦ୍ୱିତୀୟ ଦିଗ ଉପରେ ଯଦି ଆପଣ ଧ୍ୟାନ ଦେବେ, ଯାହା କୁହାଯାଉଛି ଯେ ଘରୋଇ ଡାକ୍ତରଖାନାରେ ପ୍ରାୟ 30ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଉଛି କେବଳ ଏଇ ଏକ୍ମୋ ଚିକିତ୍ସା ପାଇଁ। ଗୋଟିଏ ଦିଗରେ ମ୍ୟାନ୍ ପାୱାର କଥା ରହିଛି, ଆଉ ଯଦି ଏମ୍ସରେ ଏକ୍ମୋ ମେସିନ୍ ଲାଗିଯାଏ ତେବେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ରୋଗୀଙ୍କୁ?
ଦେଖନ୍ତୁ, ଏକ୍ମୋ ଗୋଟେ ବ୍ୟୟବହୁଳ ଚିକିତ୍ସା, କିନ୍ତୁ ଯେହେତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏଇଠି ସବୁ ଗୁଡାଏ ଫ୍ରିରେ ଦିଆଯାଏ। ତଥାପି ଆମର ଗୋଟେ କମିଟି ସେଟଅପ୍ ହେଇଛି, ସେମାନେ ଡିସାଇଡ କରିବେ ଯେ ଏକ୍ମୋ କେତେ ଟଙ୍କା ବା ଫିସ୍ ନେବେ। ଆଉ ବହୁତ ମିନିମମ୍ ହବ ବୋଲି ମୁଁ ଆଶା କରୁଛି, ଯୋଉଟା ସର୍ବସାଧାରଣ ବି ଚିକିତ୍ସା ହେଇପାରିବେ।
ମ୍ୟାନ୍ ପାୱାର କଥା ଯଦି କହିବା ଡକ୍ଟର ମହାନ୍ତି?
ଦେଖନ୍ତୁ, ମ୍ୟାନ୍ ପାୱାର ଆମର ଅଛନ୍ତି, ସିଟିଭିଏସ୍ ଆଉ ଯୋଉ କ୍ରିଟିକାଲ କେୟାର ବା ଆନାସ୍ଥେସିଆର ଡାକ୍ତରମାନେ ଏଥିରେ ଏକ୍ସପର୍ଟ ଅଛନ୍ତି। ଆଉ ସେମାନେ ଆମର ଜଣେ ଟେକ୍ନିସିଆନ ଦୁଇ ଜଣ ଅଛନ୍ତି, ଆଉ ଦି ଜଣଙ୍କୁ ଆମେ ରିକ୍ରୁଟ କରୁଛୁ। ସୋ ମ୍ୟାନ୍ ପାୱାରର ଇସ୍ୟୁ ଏମ୍ସରେ ନାହିଁ। ତେଣୁ ଯୋଉ ଦିନ ମେସିନ୍ ଆସିବ ତାର ୱିଦିନ୍ ୱାନ୍ ୱିକ୍ ଆମର ଏଇଠି ଏକ୍ମୋର ବ୍ୟବସ୍ଥା ହେଇଯିବ।
ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଡକ୍ଟର ମହାନ୍ତି, ଏମ୍ସର ସୁପରିଟେଣ୍ଡେଣ୍ଟ, ଯେ ସିଧାସଳଖ କହୁଥିଲେ ମ୍ୟାନ୍ ପାୱାରର କୌଣସି ଆବଶ୍ୟକତା ନାହିଁ ଏବଂ କମ୍ ଖର୍ଚ୍ଚରେ କିମ୍ବା ସର୍ବନିମ୍ନ ଖର୍ଚ୍ଚରେ ଏକ୍ମୋ ସୁବିଧା ଭୁବନେଶ୍ୱର ଏମ୍ସରେ ମିଳିପାରିବ।